ନେବା ପାଇଁ ଚାହୁଁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ସେଇ
ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ମୁଁ ଅକ୍ଷୟ ସ୍ୱାଗତ କରୁଛି ମୋର ଛୋଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଏକ ନ୍ୟୁ ଲୁକ୍ ସହିତ ନୂଆ ଜାଗା ବୁଲିବା। ତ ଚାଲନ୍ତୁ ଆମେ ଯିବା ଆମ ଅଞ୍ଚଳର ସବୁଠାରୁ ବଡ଼ ଜଗନ୍ନାଥ ମନ୍ଦିର ଦିଘିସାହି, ଯିଏକି ବହୁତ ଫେମସ୍ ଟୁରିଷ୍ଟ ପ୍ଲେସ୍ ଅଛି। ତ ଆସନ୍ତୁ ଆମେ ବୁଲିଯିବା। ମୋ ସହିତ ଜଣେ ମୋର ସାନ ଭାଇ ଅଛନ୍ତି, ତ ତାଙ୍କୁ ନେଇକି ଆମେ ଯିବା। ଆସନ୍ତୁ। ଥଣ୍ଡା ଚିଲ୍ ହେଇକି ଯିବା। ତ ନିଅନ୍ତୁ, ଟିକେ ଥଣ୍ଡା ହେଇଯିବା। ଆଉ ଆଜି ଦିଘି ଯାଉଛେ। ମନ ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆପଣମାନେ ଦେଖିପାରୁଥିବେ ପୋଖରୀ ଭିତରେ ବିରାଜମାନ ହେଇଛନ୍ତି ଯେଉଁ ହନୁମାନ। ଆମେ ଦିଘି ସାହି ଯାଉଥିଲୁ, ଯେଉଁ ବାଟରେ ଅଟକିଲୁ, ବହୁତ ସୁନ୍ଦର ଦୃଶ୍ୟ ଅଛି, ଆମେ ଆପଣମାନଙ୍କୁ ଦେଖେଇବୁ। ତ ପ୍ରଭୁ ବଜରଙ୍ଗବାଲି ଛିଡ଼ା ହେଇଛନ୍ତି, ତା ଭିତରେ ଆଉ କିଛି ପାର୍କ ଟାଇପ୍ର କିଛି ଅଛି। ତ ଆସନ୍ତୁ ଆମେ ଟିକେ ବୁଲିବା, ତାପରେ ଆଗକୁ ବଢ଼ିବା। ଆପଣମାନେ ଦେଖିପାରୁଥିବେ ବଜରଙ୍ଗବାଲି, ବହୁତ ବଡ଼ ବଜରଙ୍ଗବାଲି ପୋଖରୀ। ଆପଣ ଦେଖିପାରୁଥିବେ ଏଠି ବହୁତ ବଡ଼ ପୋଖରୀ ଅଛି। ପୋଖରୀ ଭିତରେ ଠାକୁରଙ୍କୁ ରଖାଯାଇଛି। ତ ମିନିମମ୍ 30 ଫୁଟ ଉଚ୍ଚତାର ମୂର୍ତ୍ତି, ଯିଏକି ଆମେ ଆଗକୁ ଯିବା, ସେପଟେ ଟିକେ ଦେଖିବା। କୃପା ଦଉନୁ ମୋତେ, ମୁଁ ଧରୁଛି, ତୁ ଟିକେ ଚାଲ। ଇଏ ହେଉଛନ୍ତି ମୋର ଜଣେ ସାନ ଭାଇ, ଷ୍ଟାଇଲିଶ ବୟ। ମାଛ ଫାଛ ଛଡ଼ା ହେଇଛି ନା?
ହୁଁ।
ହୁଁ? ଓ, ଗୋଡ଼ ଟିକେ ଧୋଇବା, ତୁଠ ଅଛି। ପଶୁନୁ ବେ। ଦେଖିପାରୁଥିବେ ଛୋଟ ଛୋଟ ମାଛ ବି ଅଛନ୍ତି।
ଛଡ଼ା ହେଇନି ମାଛ।
ହୁଁ, ମାଲ ପଡ଼ିଛି ବେ।
ନୂଆ ବନଉଛନ୍ତି ଆଉ।
ହୁଁ, ଏଇଠି ଆପଣମାନେ ଦେଖିପାରୁଥିବେ ପାର୍କ। ଯଦି ସନ୍ଧ୍ୟାବେଳେ କେତେବେଳେ ଆସିବେ ଆପଣ ଏଠି ମଜା ନେଇପାରିବେ। ଏଠି ବସିବାର ସୁବିଧା ଅଛି। ସେପଟେ ଗୋଟେ ଛୋଟ ମନ୍ଦିର ବି ଅଛି।
କୂଅ ବନଉଛନ୍ତି।
କୁଣ୍ଡ ବୋଧେ।
ହଁ।
ହୁଁ, କୁଣ୍ଡ। ଦେଖନ୍ତୁ ଏଇଠି ଯେଉଁ ପାର୍କ ପାଖରେ ମା ତାରିଣୀ ଅଛନ୍ତି। ଚାଲନ୍ତୁ ଆମେ ଆଗକୁ ବଢ଼ିବା।
ଯିବା ଯେଉଁ ଜଗନ୍ନାଥ ଟେମ୍ପଲ୍ ଯିବା ବାଟରେ ତ ଆପଣମାନେ ଜାଣିପାରୁଥିବେ, ସବୁଠାରୁ ଶକ୍ତିଶାଳୀ ଦେବତା, ସବୁଠାରୁ ପାୱାରଫୁଲ୍ ଠାକୁର ଯେଉଁ ହନୁମାନ ବିରାଜମାନ ଏଇଠି ଅଛନ୍ତି। ଆସନ୍ତୁ ଆମେ ଆଶୀର୍ବାଦ ନେବା। ଆଶୀର୍ବାଦ ନେଇକି ତ ଆମେ ଯିବା ଜଗନ୍ନାଥ ଟେମ୍ପଲ୍। ତ ଆପଣମାନେ ଏଠି ଗୋଟେ ବୋର୍ଡ଼ ଦେଖିପାରୁଥିବେ, ଆମେ ସାଇଜ୍ ଜାଣିପାରୁନୁ। ତ ଏଠି ପ୍ରାୟ ଯେଉଁ ଗୁଣ୍ଡିଚା ଯାତ୍ରା ହୁଏ, ଗୁଣ୍ଡିଚା ଯାତ୍ରାର ରଥ ଟାଣି ଏଠି ବୋଧେ ଆସନ୍ତି। ରଥ ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ତ ସେ ରଥ ଆସି ଏଠି ରୁହେ। ତ ଏଠି ମାଉସୀ ବାଡ଼ିର ବ୍ୟବସ୍ଥା। ତ ଆସନ୍ତୁ ଆମେ ଠାକୁରଙ୍କ ଆଶୀର୍ବାଦ ନେବା, ତାପରେ ଆଗକୁ ବଢ଼ିବା। ଆପଣମାନେ ଦେଖିପାରିଲେ। ତ ଆମେ ବର୍ତ୍ତମାନ ଆଗକୁ ଯିବା ଦିଗିସାଇ ଜଗନ୍ନାଥ ଟେମ୍ପଲ୍। ତ ଆସନ୍ତୁ ଆମେ ଯିବା, ଆଗକୁ ବଢ଼ିବା, ସଫର ଜାରି ହଉ।
ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ।
କହିବି।
ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ପ୍ରସାଦ ବା ଅବଢ଼ା ପାଇବା ପାଇଁ ଚାହୁଁଛନ୍ତି ବା ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପରେ ଲାଗି ହେଉଥିବା ଅନ୍ନ ପ୍ରସାଦ ଅବଢ଼ା ଘରକୁ ନେବା ପାଇଁ ଚାହୁଁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ସେଇ ପ୍ରଭୁଙ୍କର ପ୍ରସାଦ ପାଆନ୍ତୁ।
ହଉ, ମୁଁ କହିବି କେତେବେଳେ। ଆମେ ଆସିକି ପହଞ୍ଚି ଯାଇଛେ ଦିଗିସାଇ ଜଗନ୍ନାଥ ଟେମ୍ପଲ୍।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଯେଉଁ ଆପଣମାନେ ଦେଖିପାରୁଥିବେ ଏଠାର ଦୃଶ୍ୟ କେତେ ସୁନ୍ଦର। ଜଗନ୍ନାଥ ମନ୍ଦିର, ଏଠି ମା ଲକ୍ଷ୍ମୀଙ୍କ ମନ୍ଦିର ବିରାଜମାନ ଅଛନ୍ତି, ମା ଲକ୍ଷ୍ମୀ ଅଛନ୍ତି, ସେପଟେ ସାଇଡ଼ ମହାଦେବ ଅଛନ୍ତି। ମନ୍ଦିର ଆପଣ ଦେଖିପାରୁଥିବେ। ତ ଆସନ୍ତୁ ଆମେ ପ୍ରଥମେ ଭୋଗ ନେବା, ଭୋଗ ପ୍ରସାଦ କିଣି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଇବା। ତାପରେ ଆମେ ଆପଣମାନଙ୍କୁ ସବୁ ମନ୍ଦିରର ଦୃଶ୍ୟ, ଚାରିକଡ଼ର ଯେଉଁ ଭିଲେଜ ଯେଉଁ ଅଛି ଦୃଶ୍ୟ ସୌନ୍ଦର୍ଯ୍ୟତା ଆମେ ଆପଣଙ୍କ ପାଖକୁ ଦେଖେଇବୁ। ତ ଆସନ୍ତୁ ଆମେ ସର୍ବପ୍ରଥମେ ଭୋଗ ନେବା, ଆସନ୍ତୁ। ନମସ୍କାର, ଭୋଗ ଦିଅ, ଏଇଟା ଦିଅ। ତାପରେ
ଏଇଟା ଢାଙ୍କିକି ନେବେ, ଭୋଗ ଲଗେଇ ସାରିଲେ ଭୋଗ ଦେବେ।
ଏଇଟା କେତେ ଟଙ୍କା?
100 ଟଙ୍କା।
100 ଟଙ୍କା। ଆଚ୍ଛା, ଛୋଟ ୟାଠାରୁ ଛୋଟ ନାହିଁ ଆଉ?
ନାଇଁ। ନା, ସେ ଛୋଟଟା 100।
ଅଳ୍ପ ଦେବ। ଏଇଟା ଢାଙ୍କିକି ନେବା।
ହଁ।
ନେଲା ପରେ ଭୋଗ ବସାଇଲା ପରେ ସେ ପୁରେଇଦେବେ।
ଏଇଟା ଗୋଟେ ସର୍ଟ ଗୋଟେ ପକେଇବା।
ବା କୋଠ ଭୋଗ ଦୋକାନ ବା ଯେଉଁଠାରେ ଭୋଗ ସାମଗ୍ରୀ ଆପଣମାନେ ଆଣି ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି, ସେଇଠି ଆଣି ଯୋଗାଯୋଗ କରନ୍ତୁ। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଅବଢ଼ା ପ୍ରସାଦ ପାଇବା ପାଇଁ ଚାହୁଁଛନ୍ତି, ମନ୍ଦିର ପାର୍ଶ୍ୱରେ ଥିବା ମହାଲକ୍ଷ୍ମୀଙ୍କର ମନ୍ଦିରର ବାମ ପାର୍ଶ୍ୱରେ ଥିବା କୋଠ ଭୋଗ କାର୍ଯ୍ୟାଳୟ।
ଆମେ ଭୋଗ ସରିଲାଣି। ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ପାଖରେ ଭୋଗ ଲଗେଇଲୁ। ମନ୍ଦିର ଉପରକୁ ଯାଇଥିଲୁ। ଆଉ ଆସନ୍ତୁ ଯିବା, ମନ୍ଦିର ଚାରିକଡ଼ ବୁଲିବା। ଏଠି ଆମେ ଦୀପ ବି ଲଗେଇଲୁ। ଆଉ ଏଠି ରଥ ଆପଣମାନେ ଦେଖିପାରୁଥିବେ। ତ ଯେଉଁ ଆମର ବଡ଼ ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କ ରଥ ଏଠି ଗୋଟିଏ ରଥ ହୁଏ। ଆଉ ଯିଏକି ଭାଇ ଭଉଣୀ ତିନି ଜଣ ଏଠି ରଥରେ ବର୍ଷରେ ଥରେ ବିରାଜମାନ କରନ୍ତି। ତ ମାଉସୀ ବାଡ଼ି ଯାତ୍ରା, ଯେଉଁ ଗୁଣ୍ଡିଚା ଯାତ୍ରା ତ ଏଇଠି ହୋଇଥାଏ। ଆସନ୍ତୁ ଆମେ ଚାରିପଟେ ବୁଲିବା।
ପ୍ରସାଦ ସେବନ ଯେଉଁମାନେ ଆସିବେ, ଯଦି ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ହୋଇଛି, ତ ଆପଣମାନେ ଯଦି ବି ଆସନ୍ତି, ତାହେଲେ ଏଠି ପ୍ରସାଦର ବ୍ୟବସ୍ଥା ହୋଇଥାଏ। ଆଗକୁ ଆସନ୍ତୁ। ଚାଲିଥାଉ। ଦେଖନ୍ତୁ, ମୋର ଯେଉଁ ଜଣେ ସାନ ଭାଇ ଆସିଥିଲେ, ଆମେ ତା ସହିତ ଆସି ଆଜି ପ୍ରଭୁ ଜଗନ୍ନାଥଦର୍ଶନ ପାଇଲୁ। ତ ଆପଣମାନେ ଦେଖନ୍ତୁ, ଏଠି ମନ୍ଦିର କେତେ ସୁନ୍ଦର ମନ୍ଦିର ଏଠି ଅଛନ୍ତି, ଏଠି ଦେଖିପାରୁଥିବେ।
ବା ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପରେ ଲାଗି ହେଉଥିବା ଅନ୍ନ ପ୍ରସାଦ ଅବଢ଼ା ଘରକୁ ନେବା ପାଇଁ ଚାହୁଁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ସେଇ ମନ୍ଦିରର ପାର୍ଶ୍ୱରେ ଥିବା କୋଠ ଭୋଗ ଦୋକାନ ବା
ଦେଖିପାରୁଥିବେ, ଯେଉଁମାନେ ମାନସିକ ପାଇଁ ମାନେ ମାନସିକ ପାଇଁ ଯେଉଁ ମାନେ ଡୋରି ବାନ୍ଧନ୍ତି, ତ ସେଠି ଏଠି ଆମର ବରଗଛ ଅଛି, ଏଠି ଡୋରି ବନ୍ଧାଯାଏ। ଆପଣ କେତେ ମାତ୍ରାରେ ସେ ଯେଉଁ ଡୋରି ବନ୍ଧା ହେଇଛି, ତ ଆପଣମାନେ ଦେଖିପାରୁଥିବେ। ବୁଝିଲେ, ସମସ୍ତେ ଆସୁଛନ୍ତି ତ ବାନ୍ଧିକି ଯାଉଛନ୍ତି। ଆପଣମାନେ ଦର୍ଶକମାନଙ୍କୁ ବି ଦେଖିପାରୁଥିବେ, ବହୁତ ମାନେ ଭିଡ଼ ବି ଅଛି।
ଯେଉଁଠାରେ ଭୋଗ ସାମଗ୍ରୀ ଆପଣମାନେ ଆଣି ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି, ସେଇଠାରେ ଯୋଗାଯୋଗ କରନ୍ତୁ।
ତ ମୋର ଦେଖନ୍ତୁ, ତ ସେଇ ହିସାବରେ ଆପଣ ଯଦି ଆସିବେ ତ ଫାଷ୍ଟ ଆମର ଯେଉଁ ମାର୍କୁଣା ଷ୍ଟପେଜ୍ ଅଛି, ବସ୍ ଷ୍ଟପେଜ୍ ମାର୍କୁଣା ରେଲୱେ ଷ୍ଟେସନ୍ ଅଛି, ସେଠାରୁ ଏଠି ମିନିମମ୍ 20 କିଲୋମିଟର ଭିତରେ ତ ପ୍ରଭୁ ଯେଉଁ ଦିଗିସାଇ ଜଗନ୍ନାଥ ଟେମ୍ପୁଲ ତ ଏଠାରେ ବିରାଜମାନ ଅଛନ୍ତି, ଆପଣ ଆସିପାରିବେ।
ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଅବଢ଼ା ପ୍ରସାଦ ପାଇବା ପାଇଁ ଚାହୁଁଛନ୍ତି, ମନ୍ଦିର ପାର୍ଶ୍ୱରେ ଥିବା ମହାଲକ୍ଷ୍ମୀଙ୍କର ମନ୍ଦିରର ବାମ ପାର୍ଶ୍ୱରେ ଥିବା କୋଠ ଭୋଗ କାର୍ଯ୍ୟାଳୟରେ ଯୋଗାଯୋଗ କରି ନିଜ ନାମ ପଞ୍ଜୀକୃତ କରେଇ ନିଅନ୍ତୁ ଏବଂ ମହାପ୍ରଭୁଙ୍କର ପ୍ରସାଦ ପାଆନ୍ତୁ।
ତ ତେଣୁକରି ଆସନ୍ତୁ, ଆଗକୁ ଯିବା।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବାମ ପାର୍ଶ୍ୱରେ
ଆମେ ଆଉ ଗୋଟେ ଜରି ଦେଖିପାରୁଥିବେ, ଏଠି ଯେଉଁ ସପ୍ ଲାଗିଛି, ଇଏ ମନ୍ଦିର ସହିତ ବହୁତ ଜଡ଼ିତ। ଏଠି ଆପଣଙ୍କର ଯେଉଁ ପ୍ରସାଦ, ଅବଢ଼ା ଆଉ ଟଙ୍କ ତୋରାଣି ଏଠି ସବୁ ମିଳୁଛି। ଯଦି ବି ଆପଣମାନେ ବି କେବେ ଆସିବେ ତ ପ୍ରସାଦ ପାଇଁ ଏଇଠି ପ୍ରସାଦର ବ୍ୟବସ୍ଥା, ଏଠି ଟୋକନ୍ ବି ମିଳେ, ଯେଉଁ ଆମେ ଦେଖେଇଲେ ସେପଟେ। ତ ଆପଣଙ୍କର ଯେଉଁ ପ୍ରସାଦ, ଭୋଜନ ପ୍ରସାଦ ବ୍ୟବସ୍ଥା ରହିଥାଏ, ଏଠି ଆପଣ ଟୋକନ୍ ନେବେ, ଟୋକନ୍ ନେଇ ସେଠି ଯାଇକି ଆପଣ ପାଇପାରିବେ। ତ ଆପଣମାନେ ଆସନ୍ତୁ, ଏଠି ଦେଖନ୍ତୁ ଆଉ ସେଠି ଯେଉଁ ଟଙ୍କ ତୋରାଣିର ବି ବ୍ୟବସ୍ଥା ହେଇଛି ଠାକୁରଙ୍କ ପାଖରେ, ତ ଆପଣମାନେ ଦେଖିପାରିବେ। ବୁଝିଲେ?
ନେବା ପାଇଁ ଚାହୁଁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ସେଇ ମନ୍ଦିରର ପାର୍ଶ୍ୱରେ ଥିବା କୋଠ ଭୋଗ ଦୋକାନ ବା ଯେଉଁଠାରେ ଭୋଗ।
ତ ଏଥିସହିତ ଆମେ ବିଦାୟ ନେଉଛୁ। ଜୟ ଜଗନ୍ନାଥ। ତ ଆପଣମାନଙ୍କର ବହୁତ ସପୋର୍ଟେଡ଼ ମିଳୁଛି, ଆମେ ଆପଣଙ୍କର ସବସ୍କ୍ରାଇବ୍ ଜାଣିପାରୁଛୁ, ଆପଣମାନଙ୍କର କମେଣ୍ଟ ବି ଆସୁଛି, ବହୁତ ଭଲ କମେଣ୍ଟ ଆସୁଛି। ତ ତେଣୁକରି ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ। ଏଥିସହିତ ଆମେ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।